ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସଂଭୋଗ ସମୟରେ ତୁରନ୍ତ ଲିଙ୍ଗକୁ ମୋଟା କରିବେ କେମିତି? ତେବେ ଉତ୍ତରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେତେଥର ଝଟକା ମାରିବା ଦ୍ୱାରା ପୁରୁଷର ତଳ ସାମାନ ପୁରା ଭିତରକୁ ଚାଲିଯାଇଥାଏ? ତେବେ ଉତ୍ତରଟି ହେଲା 4ରୁ 5 ଥର ଝଟକା ମାରିବା ଦ୍ୱାରା। ଝିଅମାନେ ପୁଅମାନଙ୍କର କେଉଁ ଅଙ୍ଗକୁ ସର୍ବପ୍ରଥମେ ଦେଖିଥାନ୍ତି? ତେବେ ଉତ୍ତରଟି ହେଲା ପୁଅମାନଙ୍କର ଚେହେରାକୁ ସର୍ବପ୍ରଥମେ ଦେଖିଥାନ୍ତି। ମହିଳାମାନଙ୍କୁ ଗର୍ଭବତୀ କରିବାର ସଠିକ୍ ସମୟ କେଉଁଟା ଅଟେ? ତେବେ ଉତ୍ତରଟି ହେଲା ଭୋର 3ଟାରୁ 4ଟା ମଧ୍ୟରେ। ପ୍ରଥମ ଥର କୌଣସି ଝିଅ ସହିତ କେମିତି ସମ୍ଭୋଗ କରିବେ? ତେବେ ଉତ୍ତରଟି ହେଲା ପ୍ରଥମେ 30 ମିନିଟ୍ ପର୍ଯ୍ୟନ୍ତ ସେକ୍ସ କରି ତାପରେ ସମ୍ଭୋଗ କରିବା ଉଚିତ। ତେବେ ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସମ୍ଭୋଗ ସମୟରେ ତୁରନ୍ତ ଲିଙ୍ଗକୁ ମୋଟା କେମିତି କରିବେ? ତେବେ ଉତ୍ତରଟି ହେଲା ଲଗାତାର ଭାବେ ଝଟକା ଦେଲେ ଲିଙ୍ଗ ତୁରନ୍ତ ମୋଟା ହୋଇଯାଏ। ଗୋଟେ ସ୍ୱାସ୍ଥ୍ୟବାନ ପୁରୁଷର ଲିଙ୍ଗ ଗୋଟିଏ ରାତିରେ କେତେଥର ଠିଆ ହୋଇଥାଏ? ତେବେ ଉତ୍ତରଟି ହେଲା 4ରୁ 5 ଥର ଠିଆ ହୋଇଥାଏ।